ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ନେଇ ଆସିଛି ପିଲାମାନେ କ'ଣ ନା ଆମର ନମ୍ବର ସିଷ୍ଟମର ବାଇନାରୀ ଟୁ ଅକ୍ଟାଲ କନଭର୍ସନ୍। ଠିକ୍ ଅଛି, ଆମର ବାଇନାରୀ ଟୁ ଅକ୍ଟାଲ ଆମେ କିପରି ଭାବରେ କନଭର୍ସନ୍ କରିବା ଆଜି ଏଇ ଭିଡ଼ିଓରେ ଆମେ ଦେଖିବା ଆଉ ଶିଖିବା। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବେ, ବୁଝିଲା? ଯଦି ବି କୌଣସି ଜାଗାରେ ଡାଉଟ୍ ଅଛି, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରିକି ବୁଝିପାରିବେ। ପୂର୍ବ ଭିଡ଼ିଓ ଗୁଡ଼ାକରେ କ'ଣ ଆମେ ପଢ଼ିଥିଲେ ନା ବାଇନାରୀ ଟୁ ଡେସିମାଲ ପଢ଼ିଥିଲେ, ହଁ ନା ନାହିଁ? ଆଉ ଡେସିମାଲ ଟୁ ବାଇନାରୀ ପଢ଼ିଥିଲେ। ତ ଆଜି ଆମେ ଦେଖିବା ବାଇନାରୀ ଟୁ ଅକ୍ଟାଲ। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ଦେଖିବା ଅକ୍ଟାଲରୁ ବାଇନାରୀ, ତାପରେ ଅଛି ହେକ୍ସାଡେସିମାଲ, ଡେସିମାଲ, ଏଗୁଡ଼ାକ ଆମେ ନେକ୍ସଟ କ୍ଲାସ୍ ଗୁଡ଼ିକରେ ଦେଖିବା, ବୁଝିଲା? ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିକି ରଖନ୍ତୁ, କାରଣ ଆଗକୁ ଅନେକ ସାରା ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ ଆସିବ। ଆଉ ଏପର୍ଯ୍ୟନ୍ତ ଯଦି ପ୍ଲେଲିଷ୍ଟକୁ ଯାଇକି ଚେକ୍ କରିନାହ ପିଲାମାନେ, ପ୍ଲେଲିଷ୍ଟକୁ ଗଲା ପରେ ଏଠି ଆପଣମାନେ ଚେକ୍ କରିପାରିବେ, ଅନେକ ସାରା କଣ୍ଟେଣ୍ଟ ପାଇପାରିବେ, ଯେଉଁଟାକି ଆମର ଟିଚର ଏଲିଜିବିଲିଟି ଟେଷ୍ଟ ପାଇଁ, ପ୍ରତ୍ୟେକଟି ଏକ୍ଜାମ୍ ପାଇଁ ଆପଣଙ୍କର ବହୁତ ହି ଭ୍ୟାଲୁଏବୁଲ୍ କ୍ଲାସ୍ ଗୁଡ଼ିକ ରହୁଛି। ଠିକ୍ ଅଛି, ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର MCQ question ଚାଲିଛି, କମ୍ପ୍ୟୁଟରର MCQ question ଚାଲିଛି, ତା ସହିତ ଥିଓରି କ୍ଲାସ୍ ଗୁଡ଼ିକ ମଧ୍ୟ ଆପଣଙ୍କର ଅନେକ ସାରା ସିଲାବସ୍ ୱାଇଜ୍ ଆମର କଭର୍ କରି ସାରିଲୁଣି ଆମେ। ଠିକ୍ ଅଛି, ଏବଂ OTET ଯେଉଁମାନେ ପ୍ରିପେୟାର ହେଉଛନ୍ତି ସେମାନଙ୍କ ପାଇଁ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଗୁଡ଼ାକ ମୁଁ ଡିସ୍କସନ୍ କରିକି ରଖିଦେଇଛି ଚ୍ୟାନେଲରେ, ଯାଇକି ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ, ବୁଝିଲା? 2013ଠୁ ଆରମ୍ଭ କରିକି 2022 ପର୍ଯ୍ୟନ୍ତ ଆମେ କ'ଣ ପ୍ରତ୍ୟେକଟି ସେସନ୍ର ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିଛେ। ତାହେଲେ ଚାଲ ଆଜି ଆମେ ଡିସ୍କସନ୍ କରିବା କ'ଣ ବାଇନାରୀ ଟୁ ଅକ୍ଟାଲ ଆମେ କିପରି କନଭର୍ଜନ କରିବା। ଠିକ୍ ଅଛି, ଆଜି ଆମର କ'ଣ ରହୁଛି ପିଲାମାନେ? ବାଇନାରୀ ଟୁ ଅକ୍ଟାଲ କନଭର୍ଜନ, ହଁ ନା ନାଇଁ? ତ ଆମେ କ'ଣ ଜାଣିଛେ ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ଆମେ ନୋଟ୍ସରେ ଆମେ କ'ଣ ଲେଖିବା ନା ଆମେ ଜାଣିଛେ ବାଇନାରୀ ନମ୍ବରର କ'ଣ ବେସ୍ କେତେ ରୁହେ? ଆମର ବାଇନାରୀ ନମ୍ବରର ବେସ୍ କେତେ ରୁହେ? ଅବଭିୟସଲି ପିଲାମାନେ 2 ହିଁ ରୁହେ, ହଁ ନା ନାଇଁ? ଯେମିତିକି ସପୋଜ ଏକ୍ଜାମ୍ପଲରେ ଆମେ କେମିତି ଲେଖିପାରିବା? କେମିତି ଲେଖିପାରିବା ଆମେ? 2 ଏମିତି ଲେଖୁ, ହଁ ନା ନାଇଁ? ତାପରେ ଆମର ଅକ୍ଟାଲର ବେସ୍ କେତେ ରୁହେ? ଅକ୍ଟାଲ ନମ୍ବର ଗୁଡ଼ାକର ବେସ୍ କେତେ ରୁହେ? ଅବଭିୟସଲି ପିଲାମାନେ ଆମର 8, ହଁ ନା ନାଇଁ? ଏକ୍ଜାମ୍ପଲରେ ଆମେ କେମିତି ଲେଖିପାରିବା ଅକ୍ଟାଲର ନା ବ୍ରାକେଟ୍ ତଳେ ଦେଇକି 8 ଆମେ ଏମିତି ଲେଖିପାରିବା। ଠିକ୍ ଅଛି, ଆଉ ନେକ୍ସଟ ଆମର କ'ଣ ରହିଲା ଦେଖ, ନେକ୍ସଟ ଆମର ରେଞ୍ଜ ରହୁଛି କେତେ? ଅକ୍ଟାଲ ନମ୍ବର ସିଷ୍ଟମର ରେଞ୍ଜ କେତେ ନା 0 ଟୁ 7, ହଁ ନା ନାଇଁ? ଦେଖ ଆପଣଙ୍କର 0 1 2 3 4 5 6 7, କେତେଟା ନମ୍ବର ହେଲା? କେତେଟା? ଗୋଟେ, ଦୁଇଟା, ତିନିଟା, 4, 5, 6, 7, 8, 8ଟା ନମ୍ବର ହେଲା। ଅକ୍ଟାଲରେ ଆମର କେତେ ରେଞ୍ଜ ରୁହେ? 0ରୁ 7 ଯାଏ ରୁହେ। ତ ତେଣୁ ଅକ୍ଟାଲ ଆମର ନମ୍ବର ସିଷ୍ଟମର ରେଞ୍ଜ ରହୁଛି 0ରୁ 7। ତାପରେ ଆମେ କ'ଣ ଦେଖିବା ନା ତାପରେ ଆମେ ଦେଖିବା ଗୋଟେ ଫର୍ମୁଲା। ଠିକ୍ ଅଛି, ଯଦ୍ୱାରା କି ଆପଣମାନେ ଇଜିଲି କନଭର୍ଟ କରିପାରିବେ। ଗୋଟେ ଫର୍ମୁଲା ରହୁଛି କ'ଣ ଆପଣଙ୍କର ନା 4 2 1, ବୁଝିଲା? ଏତିକି ଆପଣମାନେ ମନେ ରଖିଲେ ପ୍ରତ୍ୟେକଟି ଆମେ କ୍ଲିୟର କରିପାରିବା। କାହିଁକି ନା because of addition of all these numbers is 7, ହେବ ନା ନାହିଁ? ଏଇ ନମ୍ବର ଗୁଡ଼ାକର ଯଦି ଆମେ ଆଡ଼ିସନ୍ କରିଦେବା କେତେ ହେବ? 4 + 2 + 1 ଇକ୍ୱାଲ୍ ଟୁ କେତେ? 7, ହଁ ନା ନାହିଁ? ତ ତେଣୁ ଏଇ ରହିଲା ଆମର ଫର୍ମୁଲା କେତେ ନା 4 2 1। ଏତିକି ମନେ ରଖ, ବୁଝିଲା? ଏତିକି କ୍ଲିଅର? ଆମର ରେଞ୍ଜ କେତେ ରହୁଛି? 0ରୁ 7 ଯାଏଁ ରହୁଛି ଅକ୍ଟାଲ ନମ୍ବରର, ହଁ ନା ନାହିଁ? ଆଉ ଫର୍ମୁଲା ଆମକୁ ମିଳିଲା କେତେ? 2 4 1। ଏତିକି ଯଦି ଆମର ମନେ ଅଛି, ନିଶ୍ଚିତ ଭାବରେ ଆମେ କନଭର୍ଜନ କରିପାରିବା। ତାହେଲେ ଚାଲ ଯିବା ନେକ୍ସଟ। ନାଇଁ, ଦେଖ, ମୁଁ ଗୋଟେ କ୍ୱେଶ୍ଚିନ୍ ଦେଲି ପିଲାମାନେ ଆପଣଙ୍କୁ ନା, ଆମର 110 100, ଏଇଟା ବାଇନାରୀରେ ଅଛି ଆମର। ତ ୟାକୁ ଅକ୍ଟାଲରେ କେତେ ହେବ? ଅକ୍ଟାଲରେ କେତେ ହେବ? ଫର୍ମୁଲା ଆମେ କ'ଣ ଜାଣିଛେ? ଫର୍ମୁଲା ଆମେ ଜାଣିଛେ 4 2 1। ତ ଆମେ ଯେତେବେଳେ ବାଇନାରୀରୁ ପିଲାମାନେ ଅକ୍ଟାଲ କନଭର୍ଜନ କରିବା, କ'ଣ କରିବା ନା ଆମେ ତିନି ତିନିଟାକୁ ଗୋଟେ ସେପାରେଟ୍ ଗ୍ରୁପ୍ କରିଦେବା, ବୁଝିଲା? ଏଇ ତିନିଟାକୁ ଗୋଟେ ଗ୍ରୁପ୍ କରିଦେବା, ଦେନ୍ ଏଇ ତିନିଟାକୁ ଗୋଟେ ଗ୍ରୁପ୍ କରିଦେବା। ତ ପ୍ରଥମେ ତିନିଟା ଗ୍ରୁପ୍କୁ ଲେଖିବା, 0 0 1, ଇଏ ଗୋଟେ ଗ୍ରୁପ୍ ହେଲା। ଦେନ୍ ନେକ୍ସଟ ହେଲା 0 1 1, ଠିକ୍ ଅଛି। ଆଉ ଆମର ଫର୍ମୁଲା କେତେ ଅଛି? ଫର୍ମୁଲା ଅଛି 1 2 4 1 2 4, ଏମିତି ଆମେ ଲେଖିଦେବା, ବୁଝିଲା? ତ ପିଲାମାନେ, ଜିରୋ ଯେଉଁଟା ଅଛି ସିଏ ତ କିଛି ହେବନି, ହଁ ନା ନାହିଁ? ଜିରୋ ଯେଉଁଟା ଅଛି ସେ ଜିରୋ ହିଁ ରହିବ, ତ ଜିରୋଟା ଆମେ କାଟିଦେଲେ। ବାକି ଗୁଡ଼ା କେତେ ରହିଲା? ଏଠି ରହିଲା 4 ପ୍ଲସ୍ 2 ଏବଂ ଏଠି ରହିଲା କେତେ? ଖାଲି 4, ଠିକ୍ ଅଛି। ତ 4 ପ୍ଲସ୍ 2 କେତେ ନା 6, ଏବଂ 4ଟାକୁ 4 ମୁଁ ରଖିଲି, ତ ଇମ୍ପ୍ଲାଇଜ୍ that ଇଏ ହେଇଯିବ 64 ଅକ୍ଟାଲ, ଠିକ୍ ଅଛି। ଏଇ ବାଇନାରୀ ନମ୍ବରକୁ ଆମେ ଯଦି କନଭର୍ଟ କରିବା ଅକ୍ଟାଲରେ, କେତେ ହେଇଗଲା? 64। ସହଜ ଅଛି ନା ନାହିଁ? ଆମେ ତିନି ତିନିଟା କରିକି ଗ୍ରୁପ୍ କରିଦେଲେ ଏକ୍ସଟ୍ରା ଏକ୍ସଟ୍ରା କରିକି, ତା ତଳେ ଆମେ ଫର୍ମୁଲା ଲେଖିଦେଲେ କେତେ? 1 2 4। ଜିରୋ ଯେଉଁଟା ଅଛି କଟିଗଲା, ବାକି 1 ଯେଉଁ ଜାଗାରେ ଅଛି ତାକୁ କେବଳ ଆମେ ଆଡ଼୍ କରିଦେବା, ତ ସିଏ ଆମର ଆନ୍ସର୍ ମିଳିଯିବ ଆମକୁ, ବୁଝିଲା? ଠିକ୍ ଅଛି, ତାହେଲେ ଚାଲ ଆଉ ଗୋଟେ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍, ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା 1011011। ୟାକୁ କଲେ କ'ଣ ହେବ? ଏଇଟା ବାଇନାରୀରେ ଅଛି, ୟାକୁ କେଉଁଥିରେ ଆମେ କନଭର୍ଟ କରିବା? ଅକ୍ଟାଲରେ କରିବା। ତ କେମିତି କରିବା ନା ଏଇଟା ଗୋଟେ ଗ୍ରୁପ୍, ଏଇଟା ଗୋଟେ ଗ୍ରୁପ୍। ଦେଖ, ଏଠି କ'ଣ 1 କେବଳ ଅଛି, ତ ୟା ପୂର୍ବରୁ ଆମେ ଯଦି ଦୁଇଟା ଜିରୋ ବସେଇଦେବା, କ'ଣ କିଛି କ୍ଷତି ହେବ? କିଛି ହେବନି। ବାମ ପଟେ ଜିରୋ ବସିଲେ ମଧ୍ୟ କିଛି ଟେନସନ୍ ନାହିଁ। ତ ୟାକୁ ଆମେ ଗ୍ରୁପ୍ କରିକି ଲେଖିଦେବା 1 1 0, ତାପରେ 1 1 0, ତାପରେ କ'ଣ ରହିବ? 1 0 0, ଠିକ୍ ଅଛି। ତ ଦେନ୍ ନେକ୍ସଟ ଷ୍ଟେପ୍ କ'ଣ ନା ଫର୍ମୁଲା ଲେଖିବା 1 2 4 1 2 4 1 2 4। ତାପରେ ନେକ୍ସଟ କ'ଣ? ଜିରୋ ଯେଉଁଟା ଅଛି ସେ କ୍ୟାନସେଲ୍ ହେଇଗଲା, ହଁ ନା ନାହିଁ? ସେ କ୍ୟାନସେଲ୍ ହେଇଯିବ। ତାପରେ ନେକ୍ସଟ ଆମର ଷ୍ଟେପ୍ କ'ଣ ରହୁଛି? ନେକ୍ସଟ ଷ୍ଟେପ୍ ଆମର ରହୁଛି, ଇଏ ହେଇଗଲା 1 ଆଉ ଇଏ ହେଇଗଲା 2, ତ ଇଏ ହେଇଗଲା 2 ପ୍ଲସ୍ 1, ଇଏ ମଧ୍ୟ ଠିକ୍ ସେପରି 2 ପ୍ଲସ୍ 1 ଏବଂ ଇଏ ହେଇଗଲା 1ଟା 1। ତ ଏବେ ଆମେ କ'ଣ କରିପାରିବା ନା ଇଏ 1କୁ 1 ରହିଲା, 3 plus, sorry, 2 plus 1 3 and 2 plus 1 3, ତ 133 ଅକ୍ଟାଲ ହେଇଯିବ ସଠିକ୍ ଆନ୍ସର୍, ବୁଝିଲା? ଏଇ ବାଇନାରୀକୁ ଯଦି ଆମେ କନଭର୍ଟ କରିବା ଅକ୍ଟାଲରେ, 133 ହେଇଯିବ। କ୍ଲିୟର? ଇଜି ଅଛି। ସପୋଜ ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିବା। ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହୁଛି କ'ଣ ନା 1011, ଏଇଟା ବାଇନାରୀରେ ଅଛି, ୟାକୁ ଆମେ କନଭର୍ଟ କରିବା କେଉଁଥିରେ? ଅକ୍ଟାଲରେ କରିବା। କ'ଣ ହେବ? ଆମେ କ'ଣ ଜାଣିଥିଲେ ନା ପ୍ରଥମେ ଗ୍ରୁପ୍ କରିବା 1 1 0, ଦେନ୍ 1 ଅଛି, ଲେଫ୍ଟ ସାଇଡ଼୍ରେ ଦୁଇଟା ଜିରୋ ବସେଇଦେବା। ତାପରେ ଆମେ କ'ଣ କରିବା ନା ଆମର ଫର୍ମୁଲା ଲେଖିବା 1 2 4 1 2 4, ହଁ ନା ନାହିଁ? ତାପରେ ନେକ୍ସଟ କ'ଣ କରିବା? ଯେଉଁଟା ଜିରୋ ଅଛି ତାକୁ କ୍ୟାନସେଲ୍ ହିଁ କରିଦେବା, ହଁ ନା ନାହିଁ? ତାପରେ ନେକ୍ସଟ କ'ଣ କରିବା ନା ଏଠିରେ 2 ପ୍ଲସ୍ 1 କେବଳ 1, ବୁଝିଲା? ତ 1ଟା 1 ରହିଯିବ, then 2 plus 1 equal to 3, ତ 13 ହେଇଯିବ ଆମର ସଠିକ୍ ଆନ୍ସର୍। ୟାକୁ ଯଦି ଆମେ ଏଇ ବାଇନାରୀକୁ ଯଦି ଆମେ ଅକ୍ଟାଲରେ କନଭର୍ଟ କରିବା ପାଇଁ ଚାହିଁବା, ତ ଇଏ ହେଇଯିବ କେତେ ନା ଆପଣଙ୍କର 13 ହେଇଯିବ ଆନ୍ସର୍, ବୁଝିଲା? ତ ଏତିକି ଥିଲା ଆମର କ'ଣ ନା binary to octal conversion, ବୁଝିପାରିଲ? କ୍ଲିଅର? ତ ଠିକ୍ ସେପରି ଆପଣଙ୍କ ପାଇଁ ଆଉ କିଛି ଯଦି ଆମେ କ'ଣ କିଛି ଟାସ୍କ ଦେଇଦେବା, ଏକ୍ଜାମ୍ପଲ୍ ଦେଇଦେବା, 1101101, ୟାକୁ କନଭର୍ଟ କରିବ କେଉଁଥିରେ?
ଅକ୍ଟାଲରେ। ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ, 1010110, ୟାକୁ ଗୋଟେ କନଭର୍ଟ କରିବ, ବୁଝିଲା? ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ, ତିନିଟା କ୍ୱେଶ୍ଚିନ୍ ଦେବି, ବୁଝିଲା? 010100011, ଏଇଟାକୁ ଆଉ ଗୋଟେ କରିବ କ'ଣ ଅକ୍ଟାଲରେ। ଏତିକି ତିନିଟା ରହିଲା। ଏଇଟାକି କେଉଁଠାରେ ଜଣେଇବ ନା କମେଣ୍ଟରେ ଜଣେଇବ କରିକି, ବୁଝିଲା? ତ ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ନେକ୍ସଟ କ୍ଲାସ୍ରେ ଆମେ କ'ଣଟା କନଭର୍ଜନ କରିବା ନା ଅକ୍ଟାଲରୁ ଆମେ ବାଇନାରୀକୁ କରିବା, ବୁଝିଲା? ଅକ୍ଟାଲରୁ ଆମେ ବାଇନାରୀ କନଭର୍ଜନ କରିବା ନେକ୍ସଟ କ୍ଲାସ୍ରେ। ଭିଡ଼ିଓଟି ଯଦି ପସନ୍ଦ ଆସିଲା, କ'ଣ କରିବ ଜାଣିଛ ନିଜେ, ହଁ ନା ନାଇଁ? ଭିଡ଼ିଓ ଯଦି ପସନ୍ଦ ଆସିଲା, ମାନେ ଗୋଟେ ଗୋଟେ ଲାଇକ୍ କରିଦିଅ, ସେୟାର କରିଦିଅ ସାଙ୍ଗମାନଙ୍କ ସହିତ ଏବଂ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅ, କାରଣ ଆଗକୁ ଆସୁଥିବା ଅନେକ ସାରା ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହି ବେନିଫିସିଆଲ୍ ରହିବ। ତେଣୁ ମୁଁ ବାର ବାର କହୁଛି, ଯଦି ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଗୋଟେ ଲେଖା କରିଦିଅ, ଠିକ୍ ଅଛି? ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗୋଟେ ଗୋଟେ ଲାଇକ୍ କରିଦେବ। ଯଦି PDF ଏବଂ ନୋଟ୍ସ ଗୁଡ଼ାକ ପାଇବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମର ଲିଙ୍କ୍ ମୁଁ ଦେଇଦେବି, ଟେଲିଗ୍ରାମରେ ଯାଇକି ଜଏନ୍ ହେଇଯିବେ, ବୁଝିଲା? କ୍ଲାସ୍ଟି କରିଥିବାରୁ ଧନ୍ୟବାଦ। Thank you, good night, take care, bye.